ମୋ ନାଁ ଜ୍ଞାନେନ୍ଦ୍ର କୁମାର ରାଉତ। ମୁଁ ପକ୍ଷୀମୁଣ୍ଡ ଗ୍ରାମବାସୀରୁ ଆସିଛି।
କହୁନାହାନ୍ତି, କେତେ ବର୍ଷ ରହିଲେଣି ଆପଣ ଏଠି? ମାନେ କେତେ
ମୁଁ ଏଠି ଆଜକୁ 4 ବର୍ଷ ହେଲା ଫୋଡ଼ ଖାଉଛି।
ଆଉ ଏଇଟା କୋଉ ଜାଗା, କେମିତି କଣ?
ଏଟା ଭୀମପୁର ଗଡ଼ଚଣ୍ଡୀ ମାଙ୍କ ପୀଠରେ ଫୋଡ଼ ଖାଇ ହେଉଛି।
ଆପଣ କେତେ ଜଣ ଭକ୍ତ ଅଛନ୍ତି ଏଠି?
ଆମେ ଏଠି 100ରୁ ଉର୍ଦ୍ଧ୍ୱ ଭକ୍ତ ଅଛୁ।
ହବ। ତଥାପି କେତେବେଳୁ ଷ୍ଟାର୍ଟ ହେଲାଣି, ଆରମ୍ଭ ହେଲାଣି, କେତେବେଳେ ବର୍ତ୍ତମାନ ସରିବ?
ଷ୍ଟାର୍ଟ ହେଲାଣି ଏଠି 11:30, 12ଟାରୁ ଷ୍ଟାର୍ଟ ହେଲାଣି।
ତଥାପି ଆପଣ ସକାଳୁ ପୁରା କେମିତି ପାନୀୟ ଜଳ ଗ୍ରହଣ କରୁଛନ୍ତି ନା ନାଇଁ ଉପାସ ଅଛନ୍ତି ଯେମିତି?
ପାନୀୟ ଜଳ ମୁଁ ଗ୍ରହଣ କରିନି, ଟୋଟାଲ ନିର୍ଜଳ। ଏଇନେ ପଇଡ଼ ପିଇଲି।
ଆଜ୍ଞା, ଆପଣଙ୍କୁ ଯୋଉ ପଛପଟେ ଯୋଉ ଫୋଡ଼ା ଗଲା ଠାକୁର ମାଙ୍କ ଦ୍ୱାରା, ଆପଣଙ୍କୁ କିଛି କଷ୍ଟ ହେଲା କିଛି ନା ନାଇଁ?
ନା, କଷ୍ଟ ମାଙ୍କ ମହିମାରୁ କିଛି କଷ୍ଟ।
ଆପଣ କେତେ ଦିନ ପାଳନ କରି ଆଗରୁ ଅଛନ୍ତି, ମାନେ ଟୋଟାଲ କେତେ ଦିନ ପାଳନରେ ଅଛନ୍ତି?
ଟୋଟାଲ ଚୈତ୍ର ମାସ ପ୍ରଥମରୁ ଆମେ ପାଳନ କରିବୁ।
ତଥାପି ମାସେ ପାଖାପାଖି ଅନୁମାନ ମାସେ।
2ଟା ମଙ୍ଗଳବାର ଥିବ, ଆମେ ପାଣି ତୋଳା ହବ, ପାଣି ତୋଳା ପରେ ପୁରା ଷ୍ଟ୍ରିକ୍ଟଲି ପାଳନ କରିବୁ।
ଆଜ୍ଞା, ତଥାପି କେତେବେଳେ ଯେ କେତେଟା ଷ୍ଟାର୍ଟ, କେତେଟା ପର୍ଯ୍ୟନ୍ତ ମାନେ ଚାଲୁ ରହିବ ଏଠି?
ଏଠି ଚାଲୁ ଯାହାହେଲେ 4ଟାରୁ।